କହିବି ଏତିକି, ଯଦି ସୁଧାଂଶୁ ରାଉତ ଗୋଟେ ସାମ୍ବାଦିକ ହେଇକି ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି, ତାହେଲେ ଇଏ ଜୟଦେବ ଲେଙ୍କା ସାମ୍ନାକୁ ଆସୁ। ଇଏ ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି ଆଜ୍ଞା, ସିଏ କେଉଁ ଝିଅକୁ କ'ଣ କରିଥିଲେ, ମୁଁ ବି ସେ ସ୍ପେଶାଲି ସେ କେସ୍ ହ୍ୟାଣ୍ଡେଲ୍ କରିବି। ଗୋଟେ ସାମ୍ବାଦିକ ଉପରେ ଆରୋପ ଆସିଛି ମାନେ ସହିବୁ ନାହିଁ। କାରଣ ଯେଉଁ କହୁଛ ସୁଧାଂଶୁ ନାରୀ ନିର୍ଯାତନା କରିଛି, ସୁଧାଂଶୁ ଏଟା କରିଛି, ସୁଧାଂଶୁ ସେଟା କରିଛି, ଆରେ ପୁଅ, ତୁ ଟିକେ ସାମ୍ନାକୁ ଆସେ। ମୁଁ ବି ଚାହୁଁଛି, ଯେହେତୁ ଗୋଟେ ସମ୍ବାଦ ପ୍ରସାରଣ କରୁଛନ୍ତି, ତମେ ଯଦି ସେମାନଙ୍କୁ କହିବ, ଆମେ ନାରୀମାନେ କେବେ ସହିବୁନି। ସ୍ପେଶାଲି ମୁଁ ତ କେବେ ସହିବିନି। ମୁଁ କହୁଛି, ଯଦି ସୁଧାଂଶୁ ରାଉତ କେଉଁଠି ନାରୀ ନିର୍ଯାତନା କରିଛନ୍ତି, କେଉଁଠି ନାରୀକୁ ଅପପ୍ରଚାର କରିଛନ୍ତି, ମୁଁ କହିବି ଏତିକି, ଯଦି ସୁଧାଂଶୁ ରାଉତ ଗୋଟେ ସାମ୍ବାଦିକ ହେଇକି ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି, ତାହେଲେ ଇଏ ଜୟଦେବ ଲେଙ୍କା ସାମ୍ନାକୁ ଆସୁ। ରୋଷ୍ଟ କରିପାରୁଛ, ଭିଡ଼ିଓ ଚାହିଁପାରୁଛ, କିଏ ଖାଇଲା, କିଏ ପାରିଲା, କିଏ ଛିଙ୍କିଲା, କିଏ କ'ଣ କଲା, ତମେ ସେଇ ସେ ପିଲା ସାମ୍ନାକୁ ଆସିବା ଦରକାର ଏବଂ ନିୟରେଷ୍ଟ ଥାନାକୁ ଯିବୁ, ନହେଲେ ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି ଆଜ୍ଞା, ସିଏ ଯଦି ଏଠିକି ପଳଉଛ। ଯଦି ମୁଁ ଏଇଆ କହିବି, ଯେଉଁ ସାମ୍ବାଦିକଙ୍କ ବିଷୟରେ ସିଏ କହୁଛନ୍ତି, ଯିଏ ଟିଭିରେ ଖବର ପ୍ରସାରଣ କରୁଛନ୍ତି, ଯେଉଁ ସୁଧାଂଶୁ ବାବୁଙ୍କ ନାଁରେ କହୁଛନ୍ତି, ସିଏ ଯଦି ଦାଗ ଆସୁଛି ଗୋଟେ ସାମ୍ବାଦିକ ଭାଇଙ୍କ ଉପରେ, ମୁଁ କେବେ ସହିବି ନାହିଁ। ସିଏ ଆଣନ୍ତୁ ମୋ ସାମ୍ନାକୁ, ସିଏ କେଉଁ ଝିଅକୁ ନିର୍ଯାତନା କରିଛନ୍ତି, ନାରୀକୁ ନିର୍ଯାତନା କରୁଛନ୍ତି। ସ୍ପେଶିଆଲି ମୁଁ କହିବି, ଏ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରିବି। ଯଦି ସେ ନାରୀକୁ ନିର୍ଯାତନା କରିଛନ୍ତି, ସିଏ ସାମ୍ନାକୁ ଆସୁନି।
ଜୟଦେବ ଲେଙ୍କା ସେ ଗୋଟେ ରୋଷ୍ଟର। କେବେ ସେ ସାଧାରଣ ନିରୀହ ଲୋକଙ୍କର ସମସ୍ୟା ପାଇଁ ଆଗକୁ ଆସିଛି କି ନା?
କେଉଁ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି, କେଉଁ ଝିଅକୁ କ'ଣ କରିଛନ୍ତି, ସେ କେସ୍ ଡେଫିନେଟଲି ମୁଁ।